ବର୍ତ୍ତମାନ ଆସନ୍ତୁ କଟକକୁ ଯିବା ଏବଂ ଜାଣିବା ସେଠାରେ କେମିତି ଚାଲିଛି ଧୁମ୍ ରଜ ସେଲିବ୍ରେସନ ଏବଂ ବିଶେଷ ଭାବରେ ପାନ୍ଥନିବାସରେ ରଜ ପାଇଁ ସ୍ୱତନ୍ତ୍ର ପୋଡ଼ପିଠାର କେମିତି ଆୟୋଜନ କରାଯାଇଛି ତାହା ଜାଣିବା। ଆମ ସହିତ ଅଛନ୍ତି ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ବର୍ତ୍ତମାନ କ'ଣ ଚାଲିଛି? ପୋଡ଼ପିଠା ଆମେ ଆପଣଙ୍କ ପାଖରେ ରଖାହେଇଛି, ଦେଖିପାରୁଛୁ।
ଜାଗୃତି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଓଡ଼ିଆମାନଙ୍କର ଯେକୌଣସି ପର୍ବପର୍ବାଣି ପାଳନ କରାଯାଏ ତାର ମୁଖ୍ୟ ଆକର୍ଷଣ ଥାଏ, ମୁଖ୍ୟ ଉପାଦାନ ଥାଏ ଯାହା କହନ୍ତି ବିଭିନ୍ନ ପ୍ରକାର ପାଟି ସୁଆଦିଆ ଖାଦ୍ୟ ବା ପିଠାପଣା। ତେବେ ଓଡ଼ିଆମାନଙ୍କର ଏଥିରେ ବେଶ ଦଖଲ ରହିଛି। ବର୍ଷ ବର୍ଷ ଧରି ପାଳନ କରାଯାଉଛି ପର୍ବପର୍ବାଣି, ପ୍ରସ୍ତୁତ କରାଯାଉଛି ପିଠାପଣା। ତେବେ ଏବେ ବିଭିନ୍ନ ପ୍ରକାର ଅନୁଷ୍ଠାନ, ସଂସ୍ଥା, ସରକାରୀ ସଂସ୍ଥା ମଧ୍ୟ ଏଥିରେ ନିଜକୁ ସମ୍ପୃକ୍ତି କଲେଣି। ଲୋକମାନଙ୍କର ଚାହିଦାକୁ ରଖି ସହରରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରୁଛନ୍ତି। ଆମେ ବର୍ତ୍ତମାନ କଟକର ବକ୍ସି ବଜାରରେ ଯେଉଁ ପାନ୍ଥନିବାସ ରହିଛି ସେଠି ଅଛୁ। ପାନ୍ଥନିବାସ ପକ୍ଷରୁ ରଜ ପାଇଁ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏଠି ରହିଛି ଖାସ୍ତା ଗଜା, ଏ ପାନ୍ଥନିବାସ ପାଖରୁ ପ୍ରସ୍ତୁତ କରାଯାଇଛି। ଏଠି ରହିଛି ସିଝା ମଣ୍ଡା, ଏଠି ରଖାଯାଇଛି ଏବଂ ସିଝା ମଣ୍ଡା ପାଖରେ ଆରିସା ପିଠା ରହିଛି, କାକରା ରହିଛି। ସବୁଠୁ ରଜ ପର୍ବର ଯେଉଁଟା ବଡ଼ ଆକର୍ଷଣ, ଯେଉଁଟା ଘରେ ଘରେ ଓଡ଼ିଶାରେ ପ୍ରସ୍ତୁତ କରାଯାଏ, ତା ହେଉଛି ପୋଡ଼ପିଠା। ଆପଣ ଦେଖିପାରୁଥିବେ କେତେ ବଡ଼ ପୋଡ଼ପିଠା ପାନ୍ଥନିବାସ କର୍ତ୍ତୃପକ୍ଷ ବା ଯେଉଁ ରହିଛନ୍ତି ସେମାନେ କେମିତି ପ୍ରସ୍ତୁତ କରିଛନ୍ତି। ତେବେ ଏ ସମସ୍ତ ପ୍ରକାର ପିଠା ପ୍ରାୟ 4 ଦିନ ଆଗରୁ ପ୍ରସ୍ତୁତ ରହିବା ପାଇଁ ସେମାନେ ବ୍ୟବସ୍ଥା କରିଥିଲେ। ଆଜି ପିଠା ପ୍ରସ୍ତୁତ କରାଯାଇଛି ଏବଂ ଲୋକମାନଙ୍କର ମଧ୍ୟ ଏଠାରେ ବେଶ ଭିଡ଼ ଜମୁଛି। ସେମାନେ ଏଇ ଯେଉଁ ପିଠା ପ୍ରସ୍ତୁତ କରାଯାଇଛି ସେମାନେ ତାକୁ କିଣିବା ପାଇଁ ଏଠାରେ ଆସି ପହଞ୍ଚୁଛନ୍ତି। ଆମେ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ପିଠା ଖାଇବା ପାଇଁ ପସନ୍ଦ କରନ୍ତି ପାନ୍ଥନିବାସର ପ୍ରସ୍ତୁତ, ଆମେ ସେଟା ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ପାନ୍ଥନିବାସର ପିଠା ପାଇଁ ଆସିଥିଲେ, କ'ଣ କ'ଣ ପିଠା ସବୁ ଦେଖୁଛନ୍ତି, କେମିତି ଆପଣ ଭଲ ପାଆନ୍ତି?
ଏଇଟା ତ ଭଲ ଲାଗୁଛି। ଏଇଟା ଆମର ପୂର୍ବ ମାନେ ବହୁତ ପୁରୁଣା ଇଏ ରଜ କହିଲେ ଏଇଟା ମାନେ ପରମ୍ପରା। ଏଇଟା ଭଲ ହେଇଛି। ମଣ୍ଡା ପିଠା ସବୁଠୁ ଯେଉଁଟା ଆରିସା ପିଠା ବୋଲି କହୁଛନ୍ତି, ସେଇଟା ତ ପ୍ରାୟ ପ୍ରକୃତରେ ସବୁଠୁ ଭଲ ଜିନିଷ ରଜର ମାନେ ମହତ୍ତ୍ୱ। ଆଉ ଗାଁ ଗଣ୍ଡାରେ ତ ତାର ମହତ୍ତ୍ୱଟା ଆହୁରି ବହୁତ
ବହୁତ ବଡ଼। ଠିକ୍ ଅଛି, ଆପଣ କୁହନ୍ତୁ କ'ଣ ପିଠା ଏଠି ଦେଖୁଛନ୍ତି, ଆପଣଙ୍କର କେଉଁଟା ବେଶୀ ପସନ୍ଦ?
ମୋର ତ ମଣ୍ଡା ପିଠା ପସନ୍ଦ ଆଉ ଆରିସା ପସନ୍ଦ, ବଟ୍ ଆଜିର ଆକର୍ଷଣ ହେଉଛି ପୋଡ଼ପିଠା, ଯେଉଁଟା ଆମ ଓଡ଼ିଆ ସଂସ୍କୃତି ଐତିହ୍ୟକୁ ବଜାୟ ରଖିଛି। ଆମେ ଚାହିଁବା ଯେ ସହର ଯେତେ ବଡ଼ ହେଲେ ବି ଆମେ ଆମ ସଂସ୍କୃତିକୁ ବଜାୟ ରଖିବା।
ବଜାୟ ରଖିବା। ବହୁତ ବହୁତ ଧନ୍ୟବାଦ। ପାନ୍ଥନିବାସର ଅଛନ୍ତି ମୁଖ୍ୟ, କ'ଣ ଆଜ୍ଞା କହିବେ, କେମିତି ୟାକୁ ପ୍ରସ୍ତୁତ କରୁଛନ୍ତି ଲୋକମାନଙ୍କୁ ମନକୁ ଜାଣିକି?
ଆଜ୍ଞା, ଲୋକମାନଙ୍କର ବେଶୀ ଆମର ଡିମାଣ୍ଡ ରହିଛି ପୋଡ଼ପିଠା। ପୋଡ଼ପିଠା ଆମେ ରାତି ଦିନ 24 ଘଣ୍ଟା ଆମର ସବୁ ମାନେ ୱାର୍କର ମାନେ ଲାଗିକିରି ପୋଡ଼ପିଠା ତିଆରି କରୁଛନ୍ତି। ଆଉ ପ୍ରାଇସ୍ ରହିଛି କେଜିକୁ 300 ଟଙ୍କା।
ପ୍ରାଇସ୍ କ'ଣ ରହିଛି? ଠିକ୍ ଅଛି ଜାଗୃତି, ଆପଣ ଦେଖୁଥିଲେ କିଭଳି ଭାବରେ ସେମାନେ ଦିନରାତି ଏକ କରି ଲୋକମାନଙ୍କର ପସନ୍ଦକୁ ଦୃଷ୍ଟିରେ ରଖି ଏ ପିଠା ପ୍ରସ୍ତୁତ କରିଛନ୍ତି। ତାର ଦର ମଧ୍ୟ ବେଶ ସହଜ ରହିଛି, ଲୋକମାନେ ସେଥିପାଇଁ ଏଠି ବିଶେଷ ଭାବରେ ଭିଡ଼ କରୁଛନ୍ତି। ଜାଗୃତି।
ନଜର।